5T ଅନ୍ତର୍ଗତ ରୂପାନ୍ତରୀକରଣ ଆଞ୍ଚଳିକ ଆଦିବାସୀ ବିଦ୍ୟାଳୟ ରୂପାନ୍ତରୀକରଣରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଧୀନ ପାହାଡ଼ ଶ୍ରୀଗିଡ଼ା ପଞ୍ଚାୟତର ଆଞ୍ଚଳିକ ଆଦିବାସୀ ଉଚ୍ଚ ବିଦ୍ୟାଳୟ। ଏହି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ପାହାଡ଼ ଶ୍ରୀଗିଡ଼ା ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ହୋଇଛି। ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ମାନନୀୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିଦ୍ୟାଳୟର ଶିଳାନ୍ୟାସ ସ୍ଥାପନ କରିଛନ୍ତି। ନିମନ୍ତ୍ରିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରୀତା ସାହୁଙ୍କ ସହିତ ସମିତି ସଭ୍ୟ ସୁଦାମା ମହାନନ୍ଦ ବି ଉପସ୍ଥିତ ଅଛନ୍ତି। ଶିଳାନ୍ୟାସ ସମୟରେ ମୁଖ୍ୟ ପୂଜକ ଭାବରେ ରମଣୀ ପଣ୍ଡା ପୁରୋହିତ କରିଥିବା ବେଳେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟୁତ ବାଗ, ବରିଷ୍ଠ ଶିକ୍ଷକ ଭୋଳାନାଥ ବାରିକ, ଗୋପବନ୍ଧୁ ମେହେର, ପୀତାମ୍ବର ସୁନା, ଅଶୋକ ପାଣିଗ୍ରାହୀଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ରହିଛନ୍ତି।
ଆଜି ପାହାଡ଼ ଶ୍ରୀଗିଡ଼ା ଆଞ୍ଚଳିକ ଆଦିବାସୀ ଉଚ୍ଚ ବିଦ୍ୟାଳୟର 5T ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ସେହି ସ୍କୁଲର ସବୁ ରୂପାନ୍ତର କରିବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ। ମୁଁ ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ନିବେଦନ କରିବି, ଏ ହାଇସ୍କୁଲ ଆପଣମାନଙ୍କର, ଆମ ସମସ୍ତଙ୍କର। ଆମେ ସମସ୍ତେ ମିଶି ଏହାକୁ କିପରି ଭାବରେ ଆହୁରି ସରସ ସୁନ୍ଦର କରିପାରିବା। ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଜେ ମଧ୍ୟ ମୋ ସ୍କୁଲ ଅଭିଯାନରେ ପଇସା ଯୋଗାଡ଼ କରନ୍ତୁ ଏବଂ ଯାହାକି ସରକାର ଦୁଇ ଗୁଣ କରିକି ଦେଉଛି, ତିନି ଗୁଣ ଟଙ୍କା ଆମେ ଯେତେବେଳେ ପାଇବା, ଆହୁରି ଡେଭଲପମେଣ୍ଟ ଆମ ସ୍କୁଲର ହେଇପାରିବ। ତେଣୁ ଗୋଟେ ଅଞ୍ଚଳର ଉନ୍ନତି ପାଇଁ, ଗୋଟେ ହାଇସ୍କୁଲର ବିକାଶ ପାଇଁ ଆପଣମାନଙ୍କର ନେତୃତ୍ୱ, ଆପଣମାନଙ୍କର ତତ୍ତ୍ୱାବଧାନ ଅତି ଜରୁରୀ। ମୁଁ ସମସ୍ତଙ୍କୁ ନିବେଦନ କରିବି, ପାହାଡ଼ ଶ୍ରୀଗିଡ଼ାର ଜନସାଧାରଣ, ଯୁବକ ଭାଇମାନଙ୍କୁ, ଖେଳାଳି ଭାଇମାନଙ୍କୁ, ସମସ୍ତଙ୍କୁ ଏ ଅଞ୍ଚଳର ଉନ୍ନତି ଆପଣମାନଙ୍କର ଲକ୍ଷ୍ୟ ହେଉ ଏବଂ ସମସ୍ତଙ୍କ ସହଯୋଗରେ ଅଞ୍ଚଳ ବିକାଶର ଶିଖରରେ ପହଞ୍ଚୁ। ଆଜି ଆୟୋଜନକର୍ତ୍ତା ଯେଉଁମାନେ ଏଇ PPL ଆୟୋଜନ
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।